ଲାଇନ୍‌ନେ ଥୁଆ ହେଇଛେ ପାୱାର ଟିଲର। ଷ୍ଟଲନେ ଲାଗିଛେ ରକମ ରକମ ମିଲେଟ୍‌ର ଦରବ। ହାତ ତିଆରି ଆରସା, ମଡ଼ିଆର ବିସ୍କୁଟ, ମୁଡ଼କି, ଲଡୁ, କେକ୍ ଆର୍ କେତେ କାଣା। ଆଧୁନିକ ଜ୍ଞାନ କୌଶଲନେ ଅଧିକା ଅମଲ ଯେନ୍ତା ହେବା ସେ ଉପରେ ଧ୍ୟାନ ଦେଇ ଆସୁଛନ୍ ରାଜ୍ୟ ସରକାର। ଚାଷ୍ ଅଧିକା ହେବା, ଚାଷୀ ସଶକ୍ତ ହେବେ, ଚାଷୀ ସଶକ୍ତ ହେଲେ ଆଗକେ ବଢବା ରାଏଜ। ସେ ଉଦ୍ଦେଶ୍ୟନେ ରାଜ୍ୟ କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଆଡ଼ୁ ସମ୍ବଲପୁରନେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆର୍ କୃଷି ମହୋତ୍ସବ ମନ୍ଦଲିଆ ପଡ଼ିଆନେ ହଉଛେ। ଉତ୍ତରାଞ୍ଚଳ ଆରଡିସି ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ ମହୋତ୍ସବକେ ଉଦ୍ଘାଟନ କରିଥିଲେ।
ଆମର ମାଣ୍ଡିଆ ଉପରେ ଲଗେଇଛି ସବୁ ଲଡୁ, ମଣ୍ଡା, କେକ୍, ଇଏ ବିସ୍କିଟ, ଆରସା, କାକରା ଏସବୁ ମଣ୍ଡା। ନାଇଁ, 10 ଜଣ ଆମର ଅଛନ୍ତି। ନାଇଁ, ବନେଇକି ବିକୁଛି, ପ୍ୟାକେଟ ପ୍ରଡକ୍ଟ ଦୁଇ ପ୍ରକାର।
ଆମର ଭଳିଆ ଗୋଟେ ରାଜ୍ୟରେ ଯେନୁ ତାର ମାନେ 83 ଭାଗ କ୍ଷୁଦ୍ର କି ନାମମାତ୍ର ଚାଷୀ ଅଛନ୍, ସେ ଜାଗାରେ ସବୁବେଲେ ମାନେ ଲୋ କଷ୍ଟ ଟେକ୍ନୋଲୋଜିର ମାନେ ରଖୁଛେ, ନା କି ବହୁତ ବଡ଼ ବଡ଼ ଟେକ୍ନୋଲୋଜି। ସେଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଉ 3 ନମ୍ବର କଥା, ଇ ଯେନ୍ 5 ଦିନିଆ ମେଳା ହଉଛେ, ଏଇଟା ଗୋଟେ ପ୍ରଦର୍ଶନୀ ନୁହେଁ। ଚାଷୀମାନଙ୍କର ପାଖେ ଯେନ୍ ବିଚାରଟା ଅଛି, ମତେ ତ ଲାଗ୍ସି ଚାଷୀନୁ ବଡ଼ କୃଷି ବିଜ୍ଞାନୀ ଆଉ କେହି ନାହିଁ।
ବିହନ ବୁନବାର ଠାନୁ ରୁଇବାର ଆର୍ ଅମଲ ଲାଗି ଯେନ୍ଟା ବି ମେସିନ୍ ଦରକାର, ସବୁ ଇ ମେଳାନେ ଦେଖବାର୍‌କେ ମିଲୁଛେ। ଏନ୍ତାକି ଅମଲ ଜିନିଷ ସାଇତି ରଖବାର୍ ଲାଗି ବି ମେସିନ୍ ରହିଛେ। ସ୍ପଟ ବୁକିଂର ବ୍ୟବସ୍ଥା ହେଇଛେ। ଯେ ଚାହେବା ସେନୁ ହିଁ ଘିନବାର୍ ଲାଗି ବୁକ୍ କରିପାରବା। ଭଲ୍ ମାନର କୃଷି ଯନ୍ତ୍ରପାତି ରିହାତି ଦାମନେ ବି ଦିଆଯିବାର ବ୍ୟବସ୍ଥା କରାଯାଇଛେ। ମେଳାନେ 70ଟା ଷ୍ଟଲ୍ ଲାଗିଛେ। ଜିଲ୍ଲାର ସବୁ ବ୍ଲକର ସଫଳ ଚାଷୀଙ୍କୁ ଇ କାର୍ଯ୍ୟକ୍ରମନେ ସମ୍ବର୍ଦ୍ଧନା ବି ଦିଆଯାଇଥିଲା। ଚାଷୀ ଆର୍ କୃଷି ବୈଜ୍ଞାନିକମାନଙ୍କର ଲାଗି ଇଟା ଗୁଟେ ଭଲ୍ ସୁଯୋଗ। ଫି ଦିନ ବେଲବୁଡ଼େ 3 ବଜେନୁ 5 ବଜେ ତକ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଉଛି।
ଆଜି ଆମର ସମ୍ବଲପୁର ଜିଲ୍ଲାର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ଏବଂ କୃଷି ଯୋଜନା ଯେଉଁ ମେଳା କରାଯାଉଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି, ତା ସହିତ ଯେଉଁ କୃଷି ଯାନ୍ତ୍ରିକରଣ ଯୋଜନା ବି ଅଛି, ଏଇ ଲୋକମାନଙ୍କୁ ଏ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ, ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ, ଯେଉଁଟାକି ଏହାର ବହୁଳ ପ୍ରସାର ପ୍ରଚାର ହେଇପାରିବ। ତା ସହିତ ଆମର ଏଇ ଯେଉଁ ଯୋଜନାକୁ ନେଇକି ଏବଂ କୃଷି ଯନ୍ତ୍ରପାତି ବ୍ୟବହାର କରିକି ଲୋକମାନେ କିଭଳି ଉପକୃତ ହେଇପାରିବେ, ଅଧିକା ଅମଳକ୍ଷମ ଚାଷ କରିପାରିବେ ଏବଂ ଅଧିକ ଲାଭବାନ ହେଇପାରିବେ, ସେ ବିଷୟରେ ଏଇ ଯେଉଁ ସଚେତନ କରିବା ପାଇଁ ଏଇ ଯେଉଁ ମେଳାର ଆୟୋଜନ କରାଯାଇଛି।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ ଜିଲ୍ଲା ପ୍ରଶାସନ ଦ୍ୱାରା, ରାଜ୍ୟ ସରକାର ଦ୍ୱାରା। ଏଥିରେ ଆମର ଚାଷୀ ଭାଇମାନେ, ଭଉଣୀମାନେ ନୂଆ ଯେନ୍ ଆମର ବିଭିନ୍ନ ଯନ୍ତ୍ରପାତି ଅଛେ, ସେଟା କେନ୍ତା ମଡର୍ଣ୍ଣାଇଜ ଫାର୍ମିଂ କେନ୍ତା କରିପାରବେ ସେ ବିଷୟରେ ଜାଣିପାରବେ ଏବଂ କେନେ ଭଲ୍ ଯନ୍ତ୍ରପାତି ପାଇପାରବେ ସେ ବିଷୟରେ ବି ଜାଣିପାରବେ। ତ ଏଇଟା ନିହାତି ଦରକାର ଆମର ଚାଷୀ ଭାଇଙ୍କୁ ଆହୁରି ତାଙ୍କୁ ମଜବୁତ କରବାର୍ ଲାଗି, ତାଙ୍କର ଜ୍ଞାନ କୌଶଳକେ ଆଉ ଟିକେ ବଢ଼ାବା ଲାଗି। ତ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାର୍ଯ୍ୟକ୍ରମନେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଅଶୋକ ପ୍ରଧାନ ଆର୍ ବହୁତ ମାନ୍ୟତା ଅଧିକାରୀମାନେ ମଞ୍ଚାସୀନ ଥିଲେ। କୃଷି ଉଦ୍ୟୋଗକେ ସବୁବେଲେ ତହକ ଦେଇ ଆସୁଛନ୍ ରାଜ୍ୟ ସରକାର। କୃଷି ମହୋତ୍ସବ ମାଧ୍ୟମରେ ଚାଷୀଙ୍କର ଯେନ୍ତା ଜ୍ଞାନ ବଢ଼ବା, ଅମଲ ବଢ଼ବା, ତାର ସାଙ୍ଗେ ଚାଷୀଙ୍କର କମାନି ବି ବଢ଼ବା, ସେ ଲକ୍ଷ୍ୟ ନେଇକରି ଏସବୁ ମେଳା କରାଯାଉଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।